ଆଖିକୁ ଯାହା ଦେଖାଯାଉଛି ସେଇଆ ନା ପଛରେ ରହିଛି ଅନ୍ୟ କାରଣ? ୟୁଟ୍ୟୁବର ରାହୁଲକୁ ହତ୍ୟା ପାଇଁ କିଏ ଦେଇଥିଲେ କି ସୁପାରି? ସୋସିଆଲ ମିଡିଆରେ କାହା ସହ ଥିଲା ପୁରୁଣା ଦୁଶ୍ମନୀ? ସାମାନ୍ୟ କଥାରେ କିଏ କାହାକୁ ଛୁରୀ ଭୁସି ହତ୍ୟା କରିପାରେ କି? ହଜମ ହେଉନି ପୋଲିସ କଥା, ସୋସିଆଲ ମିଡିଆରେ ଉଠୁଛି ଅନେକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆଜି ଆମେ ସିଧା କହିବୁ ପଏଣ୍ଟ ଟୁ ପଏଣ୍ଟ। ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣାର ପୋଷ୍ଟମର୍ଟମ କରିବୁ। କେବଳ ସେତିକି ନୁହେଁ, ପୋଲିସ ଯେଉଁ ଷ୍ଟେଟମେଣ୍ଟ ଦେଉଛି ତାହା ଉପରେ ମଧ୍ୟ ତର୍ଜମା କରିବୁ। ଯଦିଓ ଏନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ସୋସିଆଲ ମିଡିଆଠୁ ଆରମ୍ଭ କରି ସାଧାରଣରେ କେତେଗୁଡ଼ିଏ କଥା ଚର୍ଚ୍ଚା ହେଉଛି। ୟୁଟ୍ୟୁବର ରାହୁଲ ମହାରଣାଙ୍କୁ କିଏ ଓ କାହିଁକି ମାରିଲା? ପୋଲିସ ଯାହା କହୁଛି, ହୁଏତ ଏ କଥାକୁ ହଜମ କରିପାରୁନାହାନ୍ତି। ଫୋନ୍ରେ ରାହୁଲଙ୍କ ସାଙ୍ଗ ଶିବା ଅଶ୍ଳୀଳ ଭାଷାରେ କଥା ହେଉଥିଲେ, ଆଉ ସେହି ସ୍ଥାନରେ ଦାଦା ପୁତୁରା ତିନି ଜଣ ବସିଥିଲେ। ଫୋନ୍ରେ ଅଶ୍ଳୀଳ ଭାଷାରେ କଥା ନ ହେବା ପାଇଁ ତିନି ଜଣ ପ୍ରତିବାଦ କରିଥିଲେ, ଆଉ ପରେ ରାହୁଲ ପହଞ୍ଚିଥିଲେ। ଗିରଫ ହୋଇଥିବା ତିନି ଅଭିଯୁକ୍ତ ୟୁଟ୍ୟୁବର ରାହୁଲକୁ ଆକ୍ରମଣ କରିଥିଲେ। ଶେଷରେ ଗିରଫ ଯବାନଙ୍କ ସାନ ପୁତୁରା ଫୋଲ୍ଡିଂ ଛୁରୀରେ ରାହୁଲଙ୍କ ଛାତିକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ କାହା ସହ ତାଙ୍କର ପୂର୍ବ ଶତ୍ରୁତା ନଥିଲା। ଇଏ ଥିଲା ଭୁବନେଶ୍ୱରର 5 ନମ୍ବର ଜୋନ୍ ଏସ୍ପି ବିଶ୍ୱରଞ୍ଜନ ସେନାପତିଙ୍କ ପ୍ରତିକ୍ରିୟା।
ଆକ୍ଚୁଆଲି ସେଠି ଯେଉଁ ପଡ଼ିଆ ଅଛି, ଯେଉଁ ହାଇସ୍କୁଲ ପଡ଼ିଆ, ସେଇଠି ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ବସିଥିଲେ। ଟିକେ ଡିଷ୍ଟାନ୍ସରେ, 30-40 ମିଟର ଡିଷ୍ଟାନ୍ସରେ ଦୁଇଟା ଗ୍ରୁପ୍ ବସିଥିଲେ। ତା ଭିତରୁ ଗୋଟେ ପିଲା, ଗୋଟେ ଗ୍ରୁପ୍ର ସେମାନେ ଚାରିଜଣ ଥିଲେ। ତା ଭିତରୁ ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନ୍ରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ୍ ପାଖକୁ ପଳେଇଥିଲା ଏବଂ ସେ ଫୋନ୍ରେ ଯେଉଁ କଥା ହେଉଥିଲା, ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ ତିନି ଜଣ ବସିଥିଲେ, ସେମାନେ ଜଣେ ଦାଦା ଆଉ ଦୁଇ ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେଇ କଥାକୁ ନେଇକି ଦୁଇ ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା ଦୁଇ ଜଣ ଆଉ ଦାଦା, ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ। ତାର ସାଙ୍ଗ ଯେଉଁ ଆଉ ଟିକେ ଡିଷ୍ଟାନ୍ସରେ ବସିଥିଲେ, ତା ସାଙ୍ଗ ହଠାତ୍ ପଳେଇ ଆସିଥିଲା ଏବଂ ସାଙ୍ଗ ପଳେଇ ଆସିଲା ପରେ ଏମାନେ ସେ ସାଙ୍ଗକୁ ବି ଆଟାକ୍ କରିଥିଲେ। ଏଇ ଯେଉଁ ଦାଦା ଆଉ ପୁତୁରା ଆଉ ଜଣେ ବଡ଼ ପୁତୁରା, ସେମାନେ ଧରିବା ଅବସ୍ଥାରେ ଏଇ ସାନ ପିଲାଟା, ଏଇ ଯେଉଁ ସାନ ପୁତୁରା, ସିଏ ଛୁରୀରେ ହଠାତ୍ ତାକୁ ଛାତିକୁ ଆଟାକ୍ କରିଥିଲା। ଏହା ହେଇଥିଲା ତାଙ୍କ ଭିତରେ କଥା। କିଛି ସେମିତି ଆଗରୁ କିଛି ତାଙ୍କ ଭିତରେ ଶତ୍ରୁତା ନଥିଲା ଏବଂ ହଠାତ୍ ଗୋଟେ ଏମିତି ସଡନ୍ ପ୍ରଭୋକେସନକୁ ନେଇକି ଇନସିଡେନ୍ସ ହେଇଛି।
ଭୁବନେଶ୍ୱର ଛାତି ଉପରେ ଏ ସାମାନ୍ୟ କଥାରେ କିଏ କାହାକୁ ହତ୍ୟା କରିପାରେ ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ବି ଅନେକ ସମୟରେ ଘଟିଛି, କିନ୍ତୁ ଏ ଘଟଣା ଟିକିଏ ଭିନ୍ନ ଭଳି ଲାଗୁଛି। ଜିଜିପି କଲୋନୀରେ ଭଡ଼ାରେ ରହୁଥିଲେ, ଆଉ ଜଣଙ୍କୁ ମାରିଦେଲେ। ଏଠି ପ୍ରଶ୍ନ ଉଠେ, ରାହୁଲକୁ ହତ୍ୟା ପାଇଁ କିଏ ସୁପାରି ଦେଇନଥିଲେ ତ? ଏ ହତ୍ୟା ପଛରେ ଆଉ କିଛି କାରଣ ନାହିଁ ତ, ଯାହାର ପ୍ରମାଣ ପୋଲିସ ହାତରେ ଲାଗିପାରିନି? ହତ୍ୟାକାରୀ ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରା ରାହୁଲଙ୍କ ସାଙ୍ଗକୁ କାହିଁକି ବିରୋଧ କଲେ? ଏ ତମାମ ଘଟଣା ପଛରେ କେଉଁଠି ନା କେଉଁଠି ଅନେକ ସତ ଲୁଚି ରହିଛି, ଯାହା ପାଖରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିପାରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।